ନମସ୍କାର। ଆଜି ଆମେ ଗୋଟେ ଗପ ବିଷୟରେ ଜାଣିବା, ଯାହାର ନାଁ ହେଉଛି ମିତାର ଫ୍ରକ୍ କିଣା। ସେଇ ବିଷୟରେ, ସେଇ ଗପଟି କ'ଣ ଆଉ ତା ବିଷୟରେ କିଛି ଜାଣିବା। ମିତାର ମାମୁଁ ମିତାକୁ ଟେଲିଫୋନ୍ କରିଥିଲେ। କ'ଣ ପାଇଁ? ମୁଁ ଡାକରେ ଟଙ୍କା ପଠାଇଛି ବୋଲି, ଡାକବାଲା ଠାରୁ ଟଙ୍କା ନେଇ ଜନ୍ମାଷ୍ଟମୀକୁ ନୂଆ ଫ୍ରକ୍ କିଣିବୁ ବୋଲି। ଆମକୁ ଜନ୍ମାଷ୍ଟମୀରେ ମାମୁଁ, ପ୍ରଥମାଷ୍ଟମୀରେ ମାମୁଁ ଆମକୁ ନୂଆ ଲୁଗା ଦିଅନ୍ତି। ଆମର ଓଡ଼ିଶାରେ ଏଇଟା ପର୍ବ ଅଛି, ମାମୁଁ ପଇସା ଦିଅନ୍ତି ଆଉ ଆମେ ନୂଆ ଫ୍ରକ୍ କିଣୁ ବା ଡ୍ରେସ୍ କିଣୁ ବା ଶାଢ଼ୀ କିଣୁ। ତ ସେଇଥିରେ ମିତାର ମାମୁଁ ମିତାକୁ ଫୋନ୍ କଲେ ଆଉ କହିଲେ ଡାକରେ ତାକୁ ଟଙ୍କା ପଠେଇଛନ୍ତି। ବାପା କାମରୁ ଫେରିବା ପରେ ମିତା ଏ ଖବରଟି ବାପାଙ୍କୁ କହିଲା ଯେ ମାମୁଁ ଟଙ୍କା ପଠେଇଛନ୍ତି ଡାକରେ। ବାପା ପଚାରିଲେ, ଡାକରେ କେମିତି ପଠାଯାଏ ଏକଥା ତୁ ଜାଣିଛୁ? ଏଇ କଥା ମିତା କହିଲା, ନାଇଁ, ମୁଁ ଜାଣିନାହିଁ। ତାହେଲେ ଚାଲ ଡାକଘରକୁ ଯିବା, କେମିତି ଟଙ୍କା ପଠାଯାଏ ମୁଁ ତୋତେ ସେଇଠି କହିବି। ଡାକଘରେ ଲୋକ କେମିତି ପାଇବା ଲୋକର ଠିକଣା ଲେଖି ଟଙ୍କା ପଠାଉଥିଲେ ମିତା ଦେଖିଲା। ମିତା ଦେଖିଲା ସେଠି ଯାଇକି କେତେ ଲୋକ ଅଛନ୍ତି, କିଏ ଠିକଣା ଲେଖିକି ପଠଉଛି ଆଉ କାହାର ଆସିଛି ସେ ଜିନିଷ ବି ନେଉଛି। ଏସବୁ ଦେଖି ସାରିଲା ପରେ ମିତା ସେଇଠୁ ଶିଖିଲା ଯେ ଏଇଭଳି ଟଙ୍କା ପଠାଯାଏ। ଏତିକି ବେଳେ ମିତାର ଠିକଣା ଲେଖିଥିବା କାଗଜ ପଢ଼ି ଡାକବାଲା ଆସି ତାକୁ ଟଙ୍କା ଦେଲା। ମିତା ଖୁସି ହୋଇଗଲା। ଟଙ୍କା ନେଇ ମିତା ଏବଂ ମିତାର ବାପା ଘରକୁ ଗଲେ ଆଉ ସେଇ ପଇସାରେ, ମାମୁଁଙ୍କ ପଇସାରେ ମିତାର ଫ୍ରକ୍ କିଣା ହେଲା। ଏତିକି ହେଉଛି ଆମ ଗପ। ନମସ୍କାର।